ଆଉ ଆମ ମା ପଳେଇଲେ, ଆମର ସାହା ଭରସା, ଗୋଟେ ଯୁଗ ସରିଗଲା। ଭଲ ରାଜନୀତି, ଭଲ ପରୋପକାର ଯୁଗ ସରିଗଲା।
ସବୁବେଳେ ଗୋଟେ ଦରଦୀ ମଣିଷ, ଏ ପ୍ରକାର ମଣିଷ କେବେ ବି ପାଇପାରିବ ନାହିଁ।
ବିଜୁ ଜନତା ଦଳର ବରିଷ୍ଠ ନେତ୍ରୀ ତଥା କବି ସୂର୍ଯ୍ୟନଗର ତଥା ଖଲିକୋଟର ପୂର୍ବତନ ବିଧାୟିକା ଆଜି ନାହାନ୍ତି। ତେଣୁ କରିକି ବର୍ତ୍ତମାନ ଆମେ ବିଜୁ ଜନତା ଦଳର ଯେଉଁ ପାର୍ଟି ଅଫିସ୍ ଅଛି, ଆମେ ସେଠି ଅଛୁ। ବର୍ତ୍ତମାନ ଦେଖିପାରୁଥିବେ ସମସ୍ତେ କିଭଳି ଭାବରେ ଭି ସୁଜ୍ଞାନ କୁମାରୀ ଦେଓଙ୍କର ଯେଉଁ ପାର୍ଥିବ ଶରୀର ଆସିକି ଯେତେବେଳେ ବିଜୁ ଜନତା ଦଳର ଏଇ ପାର୍ଟି ଅଫିସରେ ଆସିକି ପହଞ୍ଚିଛି, ସେତେବେଳେ ସମସ୍ତ ବିଧାୟକମାନେ ଆଉ ମନ୍ତ୍ରୀମାନେ ସମସ୍ତେ ଏକାଠି ହେଇକି ଆସୁଛନ୍ତି। ଯେଉଁଭଳି ଭାବରେ ମହାରାଣୀଙ୍କର ଯେଉଁ ଭଲ ପାଇବା ଥିଲା, ଯେଉଁଭଳି ଭାବରେ ବିଜୁ ଜନତା ଦଳ ପ୍ରତି ତାଙ୍କର ସହମତି ଥିଲା, ବିଜୁ ଜନତା ଦଳକୁ ସମର୍ଥ ଥିଲା, ଆଉ ବିଜୁ ଜନତା ଦଳ ପାଇଁ ରାଣୀଙ୍କର ଯେଉଁଭଳି ଭାବରେ ପ୍ରତି ସମୟରେ ଯେବେଠୁ ଦଳ ଗଢ଼ାଯାଇଛି ସେବେଠୁ ହିଁ ତାଙ୍କର ସମର୍ଥନ ରହିଛି। ଆଉ ବିଜୁ ଜନତା ଦଳକୁ ଆଗକୁ କିଭଳି ଯିବ ସେଥି ନେଇକି ମଧ୍ୟ ସେ ସବୁବେଳେ ପରାମର୍ଶ ଦେଇ ଆସୁଥିଲେ ପ୍ରତିଟି ନେତାଙ୍କୁ, ପ୍ରତିଟି କର୍ମୀକୁ। ତେଣୁ କରିକି ସୁଜ୍ଞାନ କୁମାରୀ ଦେଓ ଜଣେ କେବଳ ବିଧାୟିକା ନଥିଲେ, ଜଣେ ମନ୍ତ୍ରୀ ନଥିଲେ, ବରଂ ଏକାଧାରରେ ଜଣେ ଏଭଳି ରାଣୀ ଥିଲେ ଯିଏକି ଯଦି କହିବା ତାହେଲେ କବି ସୂର୍ଯ୍ୟନଗର ଖଲିକୋଟରୁ ବୋଧହୁଏ ବିଜୁ ଜନତା ଦଳକୁ ସେଠୁ କିଭଳି ଭାବରେ ଜଣେ ଭଲ ନେତୃତ୍ୱ ଆସିବେ ତାର ବି ମଧ୍ୟ ସିଏ ଆଡ଼ଭାଇସ୍ ଦେଉଥିଲେ। ମୁଖ୍ୟମନ୍ତ୍ରୀଙ୍କର ବି ଅତି ପ୍ରିୟ ଥିଲେ। ଯେତେବେଳେ ସିଏ ଅସୁସ୍ଥତା ଥିଲେ, ତାଙ୍କୁ ଚେନ୍ନାଇ ନିଆଯାଇଥିଲା, ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା କରାହେଉଥିଲା। ସେତେବେଳେ ମୁଖ୍ୟମନ୍ତ୍ରୀ ଶୁଣିକି ମଧ୍ୟ ବିଧାନସଭା ଶେଷ ହେବା ପରେ ଚେନ୍ନାଇ ଗସ୍ତ କରିଥିଲେ ଆଉ ସେଠୁ ତାଙ୍କୁ ଦେଖା କରିକି ଆସିଥିଲେ। ମାତ୍ର ଦୁର୍ଭାଗ୍ୟର କଥା ଯେ ଚେନ୍ନାଇରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଶରୀର ସେ ଗୁରୁତର ହୋଇଯାଇଥିଲେ। ଆଉ
ମୋ ପରିବାରର ଲୋକ ବୋଲି କହୁଥିଲେ ସବୁବେଳେ, କହିବେ ମୋତେ ଯେମିତି ତମେ ଆଜି ପର୍ଯ୍ୟନ୍ତ ଭୋଟ ଦେଉଛ, ଇଏ ହେଲେ ମୋ ପରିବାର ଲୋକ, ତାଙ୍କୁ ହେଲେ ଯେମିତି ଭୋଟ ଦେବ। ଏତେ ଶ୍ରଦ୍ଧା ତାଙ୍କର, ସ୍ନେହ, ଏତେ ଡେଡିକେସନ୍ ତାଙ୍କର ଦଳ ପ୍ରତି, ଲୋକଙ୍କର ସହ ସମ୍ମାନ, କଥାବାର୍ତ୍ତା, ତାଙ୍କର ଦାୟିତ୍ୱ ସବୁ ସମ୍ପୂର୍ଣ୍ଣ ତାଙ୍କର। କେବେ ହେଲେ ସେ ଲୋକ ଭୁଲି ପାରିବେନି। ସିଏ ଅମରକା ରହିଲେ, ଲୋକ କେବେ ଭୁଲି ପାରିବେନି ତାଙ୍କୁ। ତାଙ୍କର ସ୍ୱାସ୍ଥ୍ୟ ପ୍ରତି, ତାଙ୍କର ଜଳ ପ୍ରତି, ତାଙ୍କର ଲୋକଙ୍କର ରୋଡ଼, ପାଠପଢ଼ା ପିଲାମାନଙ୍କର, ସେ ସବୁ ଆଜି ପର୍ଯ୍ୟନ୍ତ ବୁଝୁଥିଲେ। ସେ 5 ବର୍ଷ ମାଡ୍ରାସରେ ରହିକିରି ମଧ୍ୟ ଲୋକଙ୍କର ସେବା କରୁଥିଲେ। ସେ ଦାୟିତ୍ୱରେ ନଥିଲେ ମଧ୍ୟ ଲୋକଙ୍କର ସେବା କରୁଥିଲେ। ତାଙ୍କ ଭଳିଆ ଆଉ ଦ୍ୱିତୀୟର ବ୍ୟକ୍ତି କିଏ ନାହାନ୍ତି। ଆଉ ନବୀନ ପଟ୍ଟନାୟକ ସାର୍, CM sir, ଏତେ ସମ୍ମାନ, ଏତେ ତାଙ୍କର ଭକ୍ତି, ରାଣୀ ମା ବୋଲି ବୋଇଲେ, ତାଙ୍କର ଓଡ଼ିଶାର ରାଣୀ ମା ବୋଲି ବୋଇଲେ ସମସ୍ତେ ଜାଣିଛନ୍ତି ଓଡ଼ିଶାରେ। ଆଉ ସିଏ ଅପରିଚିତ ନାହାନ୍ତି। ଭାରତବର୍ଷରେ 10 ଥର ବିଧାୟକ, ତାଙ୍କର ଏତେ ଦାୟିତ୍ୱ ଲୋକଙ୍କ ପ୍ରତି, ଏତେ ତାଙ୍କର ସମ୍ମାନ, ଏତେ ତାଙ୍କର ଶ୍ରଦ୍ଧା। ଖାଲି ଲୋକ ମାଡ୍ରାସ କହିବେ ମୁଁ ଲୋକ ଘର କରୁଛି, ମୋ ଲୋକ ଆସିକି ରହିବେ। ଲୋକଙ୍କର କାମ ପାଇଁକା ସିଏ କିଏ ପଚାରୁ ନ ପଚାରୁ, ରାଣୀମା ଆପଣଙ୍କୁ ପଚାରିଲାନି, ରାଣୀମା ନାଁଟା ହେଲେ ଲେଖିଲାନି, ନ ଲେଖୁ, ତମର କର୍ତ୍ତବ୍ୟ କାମ କରିବାର, ଲୋକଙ୍କ ପ୍ରତି କାମ କରିବାର, ତମେ କରିବ ଗା। ସେଇଥିପାଇଁ ତାଙ୍କର ଭଳିଆ ଆଉ ତୃତୀୟ ବ୍ୟକ୍ତି ଆଉ କିଏ ନାହାନ୍ତି। ଆଉ ଆମ ମା ପଳେଇଲେ, ଆମର ସାହା ଭରସା, ଗୋଟେ ଯୁଗ ସରିଗଲା। ଭଲ ରାଜନୀତି, ଭଲ ପରୋପକାର ଯୁଗ ସରିଗଲା, ଗୋଟେ ଯୁଗର ଅବସାନ।
ରାଣୀ ମାଙ୍କର ଏଇ ଯେଉଁ ଦେହାନ୍ତ ନିହାତି ଗୋଟେ ଯୁଗର ଅବସାନ ଘଟିଛି, ଯେଉଁଠିକି ପ୍ରତିଟି ଲୋକଙ୍କର ପାଖରେ ଯେଉଁ ସବୁ ରହୁଛି, ସମସ୍ତେ ରାଣୀ ମାଙ୍କୁ ହିଁ ଝୁରୁଛନ୍ତି। ରାଣୀ ମାଙ୍କର ଯେଉଁ ଆତ୍ମ ଯେଉଁ ଭଲ ପାଇବା, ନିହାତି ଭାବରେ କେହି ବି ହେଲେ ସେଠରୁ ବାଦ ପଡ଼ିପାରନ୍ତି ନାହିଁ।
ଖଲିକୋଟ ରାଣୀ ପରିକା ରାଣୀ ପାଇବାନି, ମା ପାଇବାନି। ସବୁଦିନ ପାଇଁ ଆମର ମା ଚାଲିଗଲେ। ପ୍ରଥମ ମୋତେ ଜିଲ୍ଲା ପରିଷଦ ସଭାପତି କରିଥିଲେ ଗଞ୍ଜାମ ଜିଲ୍ଲାରେ। ଏତେ ଭଲ ପାଉଥିଲେ, ଝିଅଠୁ ଅଧିକ ଭଲ ପାଉଥିଲେ। ଆଉ ସେ ମା ପାଇବେନି, ଏ ଅପୂରଣୀୟ କ୍ଷତି ଆମେ କେବେ ବି ପାଇପାରିବେନି ସାରା ଓଡ଼ିଶା।
ମୋର ସମ୍ପର୍କ ତ ବହୁତ ଦିନର, କାହିଁକିନା ମୁଁ ଯେତେବେଳେ 19 90 ମସିହାରେ, 89 ମସିହାରେ ଦଳକୁ, ଜନତା ଦଳକୁ ଆସିଲି, ସେତେବେଳେ ରାଣୀ ମା ଥିଲେ, MLA ଥିଲେ। କେବେ କ୍ଷମତା ପ୍ରତି ତାଙ୍କର ଆସକ୍ତି ନଥିଲା। ଏତେ ସରଳ, ଏତେ ଅମାୟିକ, ଏତେ ଅନଆସ୍ୟୁମିଂ ମହିଳା ବହୁତ କମ୍ ଦେଖିବାକୁ ମିଳେ। 10 10 ଥର ଗୋଟେ ବିଧାନସଭା ପାଇଁ ନେତୃତ୍ୱ ନେବା ଏବଂ ତାଙ୍କ ଲୋକମାନେ ତାଙ୍କୁ ଜିତେଇବା। ରାଣୀ ଥିଲେ, କିନ୍ତୁ ସେ ରାଣୀ ପରି ବ୍ୟବହାର କରୁନଥିଲେ କାହାକୁ, କିନ୍ତୁ ସେ ଜଣେ କର୍ମୀ ଥିଲେ ଏବଂ ସେ କର୍ମୀ ଭାବରେ ଜୀବନ ଅତିବାହିତ କରିଛନ୍ତି। କେବେ କ୍ଷମତାର ଲୋଭ ତାଙ୍କୁ ମାନେ ହଟେଇ ପାରିନି କୌଣସିଥିରୁ। ଏବଂ ସେ ମନ୍ତ୍ରୀ ହେବାକୁ ତାଙ୍କୁ ବିଜୁ ପଟ୍ଟନାୟକଙ୍କ ସମୟରେ, ମୋର ଏବେ ବି ମନେ ପଡ଼େ, ବିଜୁ ପଟ୍ଟନାୟକଙ୍କ ସମୟରେ ବିଜୁ ପଟ୍ଟନାୟକ ତାଙ୍କୁ ଚାହୁଁଥିଲେ ମନ୍ତ୍ରୀ କରିବାକୁ। ଗୋଟିଏ ଜିନିଷ, ମୁଁ ଲୋକଙ୍କ ପାଇଁ କାମ କରିବି, ମୋର କ୍ଷମତା ଦରକାର ନାହିଁ, ମୋର ଚେୟାର ଦରକାର ନାହିଁ। ସେଇ ଯେଉଁ ଶବ୍ଦ, ସେଇ ଯେଉଁ ବାକ୍ୟଟି, ସେଇଟା ନିଶ୍ଚିତ ଭାବରେ ଯେଉଁମାନେ ତାଙ୍କ ସାଙ୍ଗରେ ମିଶିଛନ୍ତି ଏବଂ ଯେଉଁମାନେ ବିଜୁ ପଟ୍ଟନାୟକଙ୍କ ସମୟରୁ ଅଛନ୍ତି, ସେମାନେ ତାଙ୍କର କାନରେ ନିଶ୍ଚୟ ଗୁଞ୍ଜରଣ କରୁଥିବ। ଏବଂ ସେ ଚିର ନମସ୍ୟ, ତାଙ୍କୁ ଆମେ ପ୍ରଣାମ ଜଣାଉଛୁ। ତାଙ୍କର ଆତ୍ମାର ସଦ୍ଗତି ହେଉ, ତାହା ହିଁ କାମନା କରୁଛୁ ଆଜିର ଦିନରେ। ଏବଂ ତାଙ୍କଠୁ ଆମର ଶିଖିବାର ବହୁତ ଜିନିଷ ଅଛି। ସରଳ, ଅମାୟିକ, ଭଦ୍ର, ନମ୍ର ଏବଂ ସେତିକି ଶକ୍ତ, ସଶକ୍ତ, ସ୍ୱାଭିମାନୀ ଏବଂ ସମୃଦ୍ଧ ଓଡ଼ିଶାର ଜଣେ ସେ ଏମ୍ପାୱାର୍ଡ଼, ସଶକ୍ତ ମହିଳା, ସଶକ୍ତ ନେତ୍ରୀ। ସାରା ଭାରତବର୍ଷରେ ଏପରି କୌଣସି, ସିଏ ହେଉଛନ୍ତି ପ୍ରଥମ ନାରୀ ନେତ୍ରୀ, ପ୍ରଥମ ମହିଳା ଯିଏକି ତାଙ୍କ ସେତିକି ପ୍ରଚାର ପ୍ରସାର ହେଇନି, କିନ୍ତୁ 10 10 ଥର ଲଗାତାର ଭାବରେ ସେ ଯେଉଁ ଜିତିଛନ୍ତି, ତାହା ହିଁ ହେଉଛି ତାଙ୍କର ପରିଚୟ। ସେଥିପାଇଁ ଲୋକଙ୍କର ସେ ଥିଲେ ରାଣୀ, ଲୋକଙ୍କର ସେ ଥିଲେ କର୍ମୀ ଏବଂ ସେଇଥିରେ ହିଁ ତାଙ୍କ ଜୀବନ ଗଲା। ସେଥିପାଇଁ ଆମେ ତାଙ୍କୁ ଚିର ନମସ୍ୟ ସମସ୍ତଙ୍କ ପାଖରୁ ଏବଂ ପ୍ରଣାମ ଜଣାଉଛୁ।
97ରେ ଯେତେବେଳେ ମୁଁ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଥିଲି, ସେତେବେଳେ ତାଙ୍କୁ ରମ୍ଭା ପ୍ୟାଲେସରେ ଆମେ କେତେ ରାତି ବିତେଇଛୁ କହତାରେ। ସବୁବେଳେ ରମ୍ଭା ପ୍ୟାଲେସରେ ସବୁବେଳେ ଖୋଲା ଥିଲା। ସେଥିରେ ଆମେ ବହୁତ ରାତି ବିତେଇଛୁ, ବହୁତ ସମୟ ତାଙ୍କର ଦୁଃଖ କହିଛନ୍ତି, ତାଙ୍କର ସୁଖ କହିଛନ୍ତି, ତାଙ୍କ ସହିତ ବହୁତ ସମୟ।
ସୁଜ୍ଞାନୀ କୁମାରୀ ଦେଓ ଯାହା ସବୁଠୁ ପ୍ରସିଦ୍ଧ ବିଶିଷ୍ଟ ରାଜନେତା, କିନ୍ତୁ ମାଆମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ସବୁବେଳେ ଦରଦୀ ଥିଲେ। ଯେକୌଣସି ସମସ୍ୟା ହଉ ମାଆଙ୍କର, ତୁରନ୍ତ ସମାଧାନ କରୁଥିଲେ।
ସେଥିରେ ସବୁଥିରେ ସମାଧାନ କରୁଥିଲେ। ଯେତେବେଳେ ଚାହିଁଲୁ ଆମେ ମିଶି ପାରୁଥିଲୁ, ଯେତେବେଳେ ଯାହା ଅସୁବିଧା କହିଲେ ସମାଧାନ କରୁଥିଲେ। କେବେ ତାଙ୍କ ଘରକୁ ଗଲେ କେବେ କେହି ଖାଲି ପେଟରେ ଆସିନାହିଁ, ଆଗେ ଖାଇକିରି ଯାଅ ତାପରେ ପଛେ କଥା ବୋଲି କହିଥିଲେ। ସବୁବେଳେ ଗୋଟେ ଦରଦୀ ମଣିଷ, ଏ ପ୍ରକାର ମଣିଷ କେବେ ବି ପାଇପାରିବା ନାହିଁ।